ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବାତ୍ୟା ୟଶ ତ ଚାଲି ଯାଇଛି, କିନ୍ତୁ ବାତ୍ୟା ୟଶ ଯିବା ସହିତ ଲୋକଙ୍କ ଜୀବନରେ ଅନେକ ଗୁଡ଼ିଏ ଦୁଃଖ ଆଣିଦେଇଛି, ଦୁର୍ଦ୍ଦଶା ଆଣିଦେଇଛି। ଏବଂ ବାତ୍ୟା ୟଶ ଯିବା ପରେ ସେ ଯେଉଁ ବିଧ୍ୱସ୍ତ ଚିତ୍ର ବିଭିନ୍ନ ଜିଲ୍ଲାରୁ ଆସୁଛି, ବିଶେଷ କରି ଭଦ୍ରକ ଓ ବାଲେଶ୍ୱରରୁ, ଏବେ ବି ଅନେକ ଲୋକ ଗାଁରେ ଅଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଶତାଧିକ ଲୋକ ପାଣି ଭିତରେ ରହିଛନ୍ତି ଏବଂ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ରହିଛି ଆମର କଭର ଷ୍ଟୋରି, ଶତାଧିକ ଗାଁ ଏବେ ବି ପାଣି ଘେରରେ। ୟଶ ଆସିଲା ଆଉ ଚାଲିଗଲା, ହେଲେ ଲୋକଙ୍କ ଜୀବନରେ ଦୁଃଖ ଆଉ ଦୁର୍ଦ୍ଦଶା ଛାଡ଼ି ଦେଇଯାଇଛି ଏବଂ ଅଲିଭା ଦାଗ ଲୋକଙ୍କ ଜୀବନରେ ଛାଡ଼ି ଦେଇଯାଇଛି। କାରଣ ବାତ୍ୟା ୟଶ ଯିବା ପରେ ଅନେକ ଗୁଡ଼ିଏ କ୍ଷୟକ୍ଷତି କରିଛି ଏବଂ ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, ଅନେକ କ୍ଷୟକ୍ଷତି ଆସିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ରିପୋର୍ଟ ଆସିବା ଅପେକ୍ଷା ରହିଛି, କିନ୍ତୁ ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କେତେ କ୍ଷୟକ୍ଷତି ହେଇଛି। ହେଲେ ବର୍ତ୍ତମାନ ସମୟରେ ଇଏ ବିଭିନ୍ନ ସ୍ଥାନରୁ ଚିତ୍ର ଆସି ପହଞ୍ଚୁଛି କି ଅନେକ ଗାଁ, ଅନେକ ପଞ୍ଚାୟତ ଏବେ ପାଣି ଘେରରେ ଅଛନ୍ତି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାରଣ ଯେତିକି ପବନ ହେଲା ତାଠୁ ଅଧିକ ବର୍ଷିଛି, ଯାହାଫଳରେ କି ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ବାଲେଶ୍ୱର 84ଟି ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବାତ୍ୟା ୟଶରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଏବଂ ଭଦ୍ରକ। ସେ ଦୃଷ୍ଟିରୁ ଏବେ ଅନେକ ଲୋକ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ବିଭିନ୍ନ ସ୍ଥାନରୁ ଏ ଚିତ୍ର ଦେଖୁଛନ୍ତି ଯେଉଁଠି ଘର ବୁଡ଼ି ଯାଇଛି ଗୋଟେ ଗୋଟେ ପଞ୍ଚାୟତ ଏବଂ ଭଦ୍ରକରେ 7 ପଞ୍ଚାୟତ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ଲୋକ ଏବେ ଭୟରେ ଦିନ କାଟୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏ ଚେଷ୍ଟା କରାଯାଉଛି କି କିଭଳି ଲୋକଙ୍କ ନିକଟରେ ସୁବିଧା ସୁଯୋଗ ସବୁ ପହଞ୍ଚି ପାରିବ ଏବଂ ରିଲିଫ ଖାଦ୍ୟ ପହଞ୍ଚି ପାରିବ। କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ ଏବଂ ଗତକାଲି ହିଁ ନିର୍ଦ୍ଦେଶ ଦେଇଥିଲେ ଯେଉଁ 188 ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ 7 ଦିନ ବା ପ୍ରଭାବିତ ଅଞ୍ଚଳକୁ 7 ଦିନ ରିଲିଫ ଦିଆଯିବ ବା ରିଲିଫ ବଣ୍ଟନ କରାଯିବ, ସେମାନଙ୍କୁ ଖାଦ୍ୟ ଦିଆଯିବ। କାରଣ ବେଶ ଅସୁବିଧା ସମୟ ଦେଇ ବର୍ତ୍ତମାନ ସେମାନେ ଅଛନ୍ତି ଏବଂ ସେମାନଙ୍କ ନିକଟରେ ସୁବିଧା ପହଞ୍ଚିବା ପାଇଁ କହିଥିଲେ। ଏଥିସହିତ 80% ସ୍ଥାନରେ ଖୁବ୍ ଶୀଘ୍ର 24 ଘଣ୍ଟା ଭିତରେ ବିଜୁଳି ସଂଯୋଗ ଦେବାକୁ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ, ଯୋଗାଯୋଗର ପୁନରୁଦ୍ଧାର ତାକୁ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ। ଏଥିସହିତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 12:30 ସମୟରେ ଏରିଏଲ ସର୍ଭେ କରିଛନ୍ତି। ବାଲେଶ୍ୱର ଏବଂ ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଏରିଏଲ ସର୍ଭେ କରିଛନ୍ତି, କିଭଳି ସ୍ଥିତି ରହିଛି ବିଭିନ୍ନ ସ୍ଥାନରେ ତାକୁ ସର୍ଭେ କରିଛନ୍ତି, ତାକୁ ନେଇ ସମୀକ୍ଷା କରିଛନ୍ତି। 5:30ରେ ମଧ୍ୟ ଆଜି ସମୀକ୍ଷା ବୈଠକ ରହିଛି ବାତ୍ୟା ୟଶକୁ ନେଇକି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ସର୍ଭେ କରି ଫେରିଛନ୍ତି। ଆଜି 12:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ସ୍ଥିତି କେମିତି ରହିଛି, ବାତ୍ୟା ପରବର୍ତ୍ତୀ ସ୍ଥିତି ତାକୁ ସମୀକ୍ଷା କରିଥିଲେ। ଏଥିସହିତ 5:30ରେ ମଧ୍ୟ ଆଜି ସମୀକ୍ଷା ବୈଠକ ରହିଛି ଏବଂ ପୁରା ସ୍ଥିତିକୁ ନେଇକି ସମୀକ୍ଷା କରିବେ। ଗତକାଲି ମଧ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସରିଲା ପରେ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିଥିଲେ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ଆଜି ବି ସମୀକ୍ଷା କରିଛନ୍ତି। ଏବଂ ଏ ସମୀକ୍ଷାରେ ଆଜି ଯେଉଁ 5:30ରେ ସମୀକ୍ଷା ରହିଛି, ସେଥିରେ ଆଶା କରାଯାଉଛି କି କୌଣସି ପ୍ୟାକେଜ ହୁଏତ ଘୋଷଣା କରାଯାଇପାରେ। କାରଣ ଆଜି ଯେହେତୁ ଏରିଏଲ ସର୍ଭେ ନିଜେ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିନ୍ନ ଭିନ୍ନ ସ୍ଥାନ ବୁଲି ଦେଖିଥିଲେ କି ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି, କେଉଁଠି କେତେ କ୍ଷୟକ୍ଷତି ହୋଇଛି, କେତେ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ବାତ୍ୟା କିଭଳି କେତେ ବିଧ୍ୱସ୍ତ କରିଛି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ, ଏ ତିନି ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟପଟେ ଏବେ ବି ଶତାଧିକ ଗାଁ, ଯାହା ପୂର୍ବରୁ ମୁଁ କହୁଥିଲି ଏବଂ ରିପୋର୍ଟ କହୁଛି, ଏବେ ବି ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାରଣ ବାତ୍ୟା ଯେତିକି ପବନ ବହିଥିଲା ବାତ୍ୟା ୟଶରେ, ତାଠୁ ଅଧିକ ବର୍ଷା ହେଇଥିଲା ଏବଂ ସେ ଦୃଷ୍ଟିରୁ ଅନେକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ନାହିଁ ଆଜି କହିଥିଲେ ଏସ୍ଆର୍ସି, କିନ୍ତୁ କୋଉଟା କୋଉଠି ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିବାର ଆଶଙ୍କା ରହୁଥିଲା, କିନ୍ତୁ ଧୀରେ ଧୀରେ ଜଳସ୍ତର କମିବ କୁହାଯାଉଛି। ଏଥିସହିତ ଯେହେତୁ ଜଳମଗ୍ନ ଅବସ୍ଥାରେ ଅନେକ ଅଞ୍ଚଳ ରହିଛି, ସେ ଦୃଷ୍ଟିରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। କେନ୍ଦୁଝରରେ 22 ମିଲିମିଟର, 27 ମିଲିମିଟର ବର୍ଷା କାଲି ରେକର୍ଡ ହୋଇଛି ଏବଂ ସୁନ୍ଦରଗଡ଼ରେ 113 ମିଲିମିଟର, ଅନୁଗୁଳରେ 58 ମିଲିମିଟର, କେନ୍ଦୁଝର ଯୋଡ଼ାରେ 269 ମିଲିମିଟର ବର୍ଷା ଏବଂ 8ଟି ବ୍ଲକରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ଏସ୍ଆର୍ସି ଆଜି ସୂଚନା ଦେଇଥିଲେ।
ବାତ୍ୟାକୁ ଦୃଷ୍ଟିରେ ରଖି ଏବଂ ଯେଉଁ ଭାବେ ମୁକାବିଲା କରାଗଲା, ପ୍ରଶାସନ ତରଫରୁ 6 ଲକ୍ଷ ଲୋକରୁ ଅଧିକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 3000 ଲୋକରୁ ଅଧିକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କାରଣ ସେ ସମୟରେ ବିପଦ ଥିଲା। ଯେହେତୁ ବାତ୍ୟା ଆସୁଛି, ଲୋକମାନେ ତଳ ଅଞ୍ଚଳରେ ରହିଲେ ଅସୁବିଧା ହୋଇପାରେ ଏବଂ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ସବୁ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ବନ୍ୟାର ଭୟ ମଧ୍ୟ ରହୁଥିଲା, କିନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ଭୟର ଆଶଙ୍କା ନାହିଁ, ଏନେଇ ଜ୍ୟୋତିର୍ମୟ ରଥ ଆଜି କହିଥିଲେ। ଯେହେତୁ ବିପଦ ସଂକେତ ଉପରେ ବୈତରଣୀ ଥିଲା, ସେ ଦୃଷ୍ଟିରୁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା ନାହିଁ ଏହାକୁ କୁହାଯାଇଛି। ଏବଂ ଆନନ୍ଦପୁର ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଏବେ ବି ଯେହେତୁ ଅନେକ ଅଞ୍ଚଳ ପାଣି ଘେରରେ ରହିଛି, ସେ ଦୃଷ୍ଟିରୁ ଲୋକଙ୍କୁ ସଚେତନ ହେବାକୁ କୁହାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇଥିବା ନେଇ ଏସ୍ଆର୍ସି କହିଥିଲେ ଏବଂ ଏବେ ଯେଉଁ ଲୋକମାନେ ଥିଲେ ସେମାନେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ପାଇଁ କିଭଳି ସୁବିଧା ପହଞ୍ଚି ପାରିବ ସେ ନେଇ ମଧ୍ୟ ବାରମ୍ବାର ଚେଷ୍ଟା କରାଯାଉଛି ଏବଂ ଲୋକଙ୍କ ନିକଟରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଇଏ ପହଞ୍ଚିବା ନେଇ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ ଗ୍ରାଉଣ୍ଡରେ ଯେଉଁମାନେ ରହିଛନ୍ତି, ସ୍ଥିତିକି ଦେଖୁଛନ୍ତି, ଯେଉଁମାନେ ବାତ୍ୟା ବିପନ୍ନ କ'ଣ କହୁଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଲାଗି ରହିଛି। ଆଉ ସକାଳୁ ବହୁତ ବନ୍ୟା ହେଇଯାଇଛି, ବର୍ଷା ହେଇଯାଇଛି। ତାପରେ ବଢ଼େଇଟା ପହଞ୍ଚି ଯାଇଛି ରାତି 12ଟା ଭିତରେ। 12ଟା ଭିତରୁ ପୁରା ଗାଈ ଗୋରୁ କାଲି ଗୋଟା ଦିନ ରହିଗଲେ, ମଣିଷ ବି ଘରୁ ବାହାରି ହେଲା ନାହିଁ। ତାପରେ ଲୋକମାନେ ଘର ଦୁଆର ଯାହା ଥିଲା ଗୁହାଳ ଘର ସବୁ ଭୁଷୁଡ଼ି ଭୁଷୁଡ଼ା ଗଲାନି।
ବର୍ଷା ତ ବହୁତ ଜୋର ହେଲା ଆଜ୍ଞା। ଏଇଟା ଗରମ ଦିନରେ ଏତେ ବର୍ଷା ଆମେ ଏଇଟା ପ୍ରଥମ ଥର କରି ନଦୀ ବଢ଼ି ଦେଖୁଛୁ ଏ ବର୍ଷରେ। ଆଉ ବର୍ଷା ବହୁତ, ଘର ଦ୍ୱାର ବି ବହୁତ ଭାଙ୍ଗି ପଡ଼ିଗଲାନି ଲୋକଙ୍କର। ଆଉ ଆମେ ଟିକେ ନଦୀ ବଢ଼ି ଦେଖିବା ପାଇଁ ବି ଆସିଥିଲୁ, ଆଉ ଦେଖିଲା ବେଳେ ବହୁତ ବଢ଼ି। ମୁଁ କରଞ୍ଜିଆ ଯାଉଥିଲି, କରଞ୍ଜିଆ ବି ଯାଇପାରିନି, ତେଣୁକରି ଅପେକ୍ଷାରେ ରହିଛି।
ବର୍ଷାଟା ରାତିରୁ ହେଇଛି, ସେଥିପାଇଁ ନଦୀ ବଢ଼ିଟା ଏବେ ଜଷ୍ଟ ପାହାନ୍ତା ପାହାନ୍ତା ଆସିଛି। ଆମ ପେଟ୍ରୋଲିଂ ଗାଡ଼ି ସବୁବେଳେ ବୁଲୁଛି ଲୋକମାନଙ୍କ ସୁବିଧା ପାଇଁ, ଆଉ ଯେମିତି ଲୋକମାନେ ଏଇଠି ନଦୀ କ୍ରସ୍ କରିକି ନ ଯାଆନ୍ତି, ଆଉ ସେଥିପାଇଁ ଆମେ ସବୁବେଳେ ତତ୍ପର ଅଛୁ। ସକାଳୁ ଆସି ଡ୍ୟୁଟି ପଡ଼ିଛି ଆମର ଏଠି।
ବାତ୍ୟା ବିପନ୍ନ ଥିଲେ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଚିନ୍ତା ପ୍ରଶାସନର କି କିଭଳି ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, କାରଣ ଅନେକ ସ୍ଥାନରେ ବିଜୁଳି ସଂଯୋଗ ନାହିଁ। ଯଦିଓ ଯୁଦ୍ଧକାଳୀନ ଭିତରେ ଏ ଚେଷ୍ଟା କରାଯାଉଛି କି ଲୋକଙ୍କ ନିକଟରେ ବିଜୁଳି କେମିତି ପହଞ୍ଚି ପାରିବ। ଏଥିସହିତ ଯେଉଁ ସ୍ଥାନଗୁଡ଼ିକ ଜଳବନ୍ଦୀ ହୋଇ ରହିଛନ୍ତି ସେଠାରୁ ପାଣି କମିବା ପାଇଁ ନିହାତି 3ରୁ 4 ଦିନ ଲାଗିବ ଏବଂ ଯେଉଁମାନେ ଅଛନ୍ତି ଅଧିକାରୀ ସେମାନେ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରୁଛନ୍ତି କି ଲୋକଙ୍କ ନିକଟରେ ସ୍ୱଚ୍ଛ ପାଣି ବା ପିଇବା ପାଣି କେମିତି ପହଞ୍ଚି ପାରିବ, କାରଣ ଅନେକ ଗୁଡ଼ିଏ ଗାଁ ରହିଛି ଯେଉଁଠି ଲୁଣି ପାଣି ଘେରରେ ରହିଛି ଏବଂ ଲୋକଙ୍କୁ ଲୁଣି ପାଣି ଘେରରେ ଥିବାବେଳେ ପିଇବା ପାଣି ପହଞ୍ଚିବା ଦରକାର। ଏବଂ ଆଜି ମଧ୍ୟ ବାଲେଶ୍ୱରରେ ସ୍ଥିତିର ସମୀକ୍ଷା କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଲୋକଙ୍କ ସହିତ ନିଜେ ଆଲୋଚନା କରିଥିଲେ, ବାତ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ, ଘର ଘର ବୁଲି ଦେଖିଥିଲେ, ବ୍ଲକ ବ୍ଲକ ବୁଲି ଦେଖିଥିଲେ କୋଉଠି କ'ଣ ଚିତ୍ର ରହିଛି, କାରଣ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି କି ନିଜେ ଯାଅ ଗ୍ରାଉଣ୍ଡକୁ ଏବଂ ଲୋକଙ୍କ ସହିତ ଆଲୋଚନା କର, ପୁରା ସ୍ଥିତିର ସମୀକ୍ଷା କର, ମୋତେ ରିପୋର୍ଟ ଦିଅ। କ'ଣ କହୁଥିଲେ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆସନ୍ତୁ ଶୁଣିବା।
ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁଠି ଗଛ ପଡ଼ିକିନା ଗରିବ ଲୋକ ଅସୁବିଧାରେ ଅଛନ୍ତି, ତାକୁ ଆମେ ବ୍ୟବସ୍ଥା କରିଛୁ ମଧ୍ୟ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଆମର ଏସ୍ଆର୍ସିଙ୍କ ତରଫରୁ ସବୁ ପ୍ରକାରର ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ସେହି ଅନୁସାରେ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟମାନେ ବର୍ତ୍ତମାନ ମଧ୍ୟ କ୍ୟାମ୍ପ କରିଛନ୍ତି। ବାଲେଶ୍ୱରବାସୀଙ୍କର ସୁଖ ଦୁଃଖରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଅଛନ୍ତି ଏବଂ ରହିବେ, ଏ ଆଶ୍ୱାସନା ଆମେ ଭରସା ଦେଉଛୁ। 7 ଦିନ ଭିତରେ ନର୍ମାଲସି ଆସିଯିବ ଇଲେକ୍ଟ୍ରିସିଟିରେ ଏବଂ ଅନ୍ୟାନ୍ୟ ସବୁ ଜିନିଷରେ। ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କରିଛନ୍ତି 7 ଦିନିଆ ଆମର ରିଲିଫ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଚାଉଳ ମହଜୁଦ ଅଛି। ତେଣୁକରି ରିଲିଫ ଅପରେସନ କୌଣସି ଉପାୟରେ ଢିଲା ହେବନି।
ଏବଂ ଦେଖୁଥିଲେ ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ କି ରାଜ୍ୟ ସରକାରଙ୍କର ଚେଷ୍ଟା ରହିଛି ଲୋକଙ୍କ ନିକଟରେ କେମିତି ସୁବିଧା ବର୍ତ୍ତମାନ ସମୟରେ ପହଞ୍ଚି ପାରିବ ଏବଂ ରାଜ୍ୟ ସରକାରଙ୍କର ଇଏ ହେଉଛି ପ୍ରାୟୋରିଟି। ଯେହେତୁ ଲୋକ ବର୍ତ୍ତମାନ ସମୟରେ ଦୁଃଖରେ ଅଛନ୍ତି, ସେ ସମୟରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା ଦରକାର, ଯେଉଁଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରେଷ୍ଟୋରେସନ କାମ ମଧ୍ୟ ଚାଲିଛି। ଏଥିସହିତ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚିବ, ରିଲିଫ ସାମଗ୍ରୀ କେମିତି ପହଞ୍ଚିବ, ସବୁ କାମ କରାଯାଉଛି। ଏବଂ ବର୍ତ୍ତମାନ ପ୍ରାୟୋରିଟି ରହିଛି ଜିଲ୍ଲା ପ୍ରଶାସନ କି ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଖୁବ୍ ଶୀଘ୍ର ସେ ରିପୋର୍ଟ ମଧ୍ୟ ସରକାରଙ୍କୁ ଦିଆଯିବ ଏବଂ ଆଜି ମଧ୍ୟ କୃଷି ବିଭାଗ ମଧ୍ୟ 24 ଘଣ୍ଟା ଭିତରେ ରିପୋର୍ଟ ମାଗିଛି, ପ୍ରାଥମିକ ରିପୋର୍ଟ ମାଗିଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରାଥମିକ ରିପୋର୍ଟ ମାଗିଛନ୍ତି। କିନ୍ତୁ ବଡ଼ କଥା କି ବର୍ତ୍ତମାନ ସମୟରେ ଇଏ ଯେଉଁ ବନ୍ୟା ପରିସ୍ଥିତି ବା ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ପାଣି ଛାଡ଼ିବାକୁ ସମୟ ଲାଗିବ, ସେମାନଙ୍କ ନିକଟରେ କିଭଳି ପହଞ୍ଚିବ ସବୁ ପ୍ରକାର ସୁବିଧା ସେ ନେଇ ଚେଷ୍ଟା କରାଯାଉଛି। ଅନ୍ୟପଟେ ଯେଉଁ ଆଶଙ୍କା ଥିଲା ବନ୍ୟାକୁ ନେଇକି, ସେ ଆଶଙ୍କା ନାହିଁ ବା ଆଶଙ୍କା ଟଳିଛି। କିନ୍ତୁ ବୈତରଣୀରେ ମଧ୍ୟମ ଧରଣର ବନ୍ୟାର ସମ୍ଭାବନା ଥିଲା, ହେଲେ କ୍ରମଶଃ ଯାହା ଆଜି ଗୋଟେ ଦିନରେ ଯାଞ୍ଚ କରାଯାଇଛି କି ବୈତରଣୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ କମୁଛି ଏବଂ ଆନନ୍ଦପୁର ଓ ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ଥିଲା। ତଳିଆ ଅଞ୍ଚଳର ଲୋକଙ୍କୁ ବାରମ୍ବାର ସତର୍କ ରହିବା ପାଇଁ ସରକାର କହୁଛନ୍ତି ଏବଂ ସତର୍କ ରହିବା ପାଇଁ ଆଜି ଏସ୍ଆର୍ସି ମଧ୍ୟ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି, ଯେଉଁଥିପାଇଁ ଏ ବର୍ଷା ପାଇଁ ହିଁ ଅନେକ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଲୁଣା ପାଣି ବା ଜୁଆର ମାଡ଼ି ଆସୁଥିବାରୁ ମଧ୍ୟ ଅନେକ ଗାଁରେ ଜଳ ପ୍ରବେଶ କରିଛି ଏବଂ ଗାଁ ପଞ୍ଚାୟତ ଯେମିତିକି ବାଲେଶ୍ୱରରେ 84 ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି, ଭଦ୍ରକରେ 7 ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ୟା ଭିତରେ କେନ୍ଦୁଝର ଯୋଡ଼ାରେ 269 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ସୁନ୍ଦରଗଡ଼ରେ 113 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଅନୁଗୁଳରେ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି, କେନ୍ଦୁଝରରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 8ଟି ବ୍ଲକରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକୁ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ। ଏବଂ ଇଏ ହେଉଛି ବିଭିନ୍ନ ସ୍ଥାନର ଚିତ୍ର ଯେଉଁଠି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ଅନେକ ଗାଁରେ ଜଳ ପ୍ରବେଶ କରିଛି ବା ଯେହେତୁ ଲୁଣା ପାଣି ମାଡ଼ି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରିଛନ୍ତି। ବାତ୍ୟା ୟଶ ଆସିଲା, ଘରଦ୍ୱାର ଭାଙ୍ଗିଲା, ଗଛ ଉପୁଡ଼ିଲା, ଏଥିସହିତ ଜଳବନ୍ଦୀ ଅବସ୍ଥାରେ ବି ଲୋକମାନେ ଅଛନ୍ତି, କାରଣ ବର୍ଷା ପ୍ରବଳ ମାତ୍ରାରେ ହେଇଛି। ଗତକାଲିର ଯାହା ବର୍ଷା ରେକର୍ଡ ମୁଁ କହୁଥିଲି କି 8ଟି ବ୍ଲକରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ସେ ଦୃଷ୍ଟିରୁ ସବୁଠୁ ଅଧିକ ପ୍ରଭାବିତ ହେଇଛି ବାଲେଶ୍ୱର ଏବଂ ଭଦ୍ରକ। ଏବଂ ଏବେ ପ୍ରାୟୋରିଟି ବେସିସ୍ରେ ଏବଂ ପ୍ରଶାସନର ସବୁଠୁ ବଡ଼ ଆହ୍ୱାନ କି ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କରାଯିବ, ଲୋକଙ୍କ ପାଖରେ ସୁବିଧା କେମିତି ପହଞ୍ଚିବ। ପ୍ରଥମ ଯାହା ରହୁଛି ଆହ୍ୱାନ ପ୍ରଶାସନ ନିକଟରେ ସେ ହେଉଛି କି ରାସ୍ତାଘାଟ ତୁରନ୍ତ କ୍ଲିୟର କରାଯିବା ଏବଂ ଯେମିତି ମଧ୍ୟ କହୁଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରଶାସନିକ ଅଧିକାରୀ, ଯୁଦ୍ଧକାଳୀନ ଭିତରେ ରାସ୍ତାଗୁଡ଼ିକ ସଫା କରାଯାଉଛି। ଅନେକ ସ୍ଥାନରେ ଗତକାଲି ରାତିରେ ହିଁ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରାଯାଇଛି, ଆଉ କିଛି କିଛି ସ୍ଥାନରେ ଖୁବ୍ ଜଲ୍ଦି ବିଜୁଳି ଲୋକଙ୍କ ପାଖରେ ପହଞ୍ଚିବ ଏନେଇ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଲୋକ ଯେହେତୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଲୋକଙ୍କ ନିକଟରେ ସୁବିଧା ପହଞ୍ଚିବାର ଆବଶ୍ୟକତା ରହୁଛି, କାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଭଦ୍ରକରୁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ଭଦ୍ରକରେ କିଭଳି ସ୍ଥିତି ରହିଛି ବାତ୍ୟା ପରେ ଏବଂ ବର୍ତ୍ତମାନ କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟ ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଭଦ୍ରକର କେତେ ଗାଁ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? କାରଣ ପୂର୍ବ ରିପୋର୍ଟ ଆମେ ଯେମିତି ଦେଖୁଥିଲୁ 7ଟି ପଞ୍ଚାୟତ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଥିଲେ। ଏବେ ରିପୋର୍ଟ କ'ଣ କହୁଛି ଏବଂ ଅପଡେଟ୍ ସୂଚନା କ'ଣ ମିଳିପାରୁଛି ଏହାକୁ ନେଇକି?
ନିହାତି ଭାବେ ଦେଖନ୍ତୁ, ଏ ଯୋଉ ବାତ୍ୟା ୟଶ ଯୋଉ ଆସିଥିଲା ତା ପ୍ରଭାବରେ ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ରଚେଇଛି। ଭଦ୍ରକ ଜିଲ୍ଲାର ଯାହାକି ଦୁଇଟି ବ୍ଲକ ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲାପାଳ କହୁଛନ୍ତି 24ଟି ପଞ୍ଚାୟତର 122ଟି ଗାଁ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛି ଆପଣଙ୍କର ବାସୁଦେବପୁର ଚାନ୍ଦବାଲି ବ୍ଲକରେ। ଯାହାକି ବାସୁଦେବପୁରର ଲୁଙ୍ଗା, ସୁଦର୍ଶନପୁର, ପଦ୍ମପୁର, ବରଣ୍ଡୁଆ, ସୁଗ ଆହୁରି ଅନେକ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ବର୍ଷା ଜଳ ପାଣି ଘେରରେ ରହିଛି। ଏବଂ ଚାନ୍ଦବାଲି ବ୍ଲକର ତେନ୍ତୁଳଡିହ, ଆରଡି, ନାନ୍ଦପୁର, ସୁନ୍ଦରପୁର, ଓଳଗ, ଭୂଇଁବୃତ୍ତି ଏହା ସହିତ ଆଉ ଅନ୍ୟ ପଞ୍ଚାୟତରେ ଲୁଣା ପାଣି ଯୋଉ ମାଡ଼ି ଆସିଛି, ଯାହାକି ସେ ପାଣି ଘେରରେ ବର୍ତ୍ତମାନ ପାଇଁ ଲୋକ ଅଛନ୍ତି। ଲକ୍ଷାଧିକ ଲୋକ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ ସେମାନଙ୍କୁ ରିଲିଫ ସାମଗ୍ରୀ ଦିଆଯିବ ବୋଲି ଯାହା ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି। ଏବଂ ଯୋଉ ବାସୁଦେବପୁରରେ ଯୋଉ ବ୍ୟାପକ କ୍ଷୟକ୍ଷତି ରଚାଇଛି, ଯାହାକି ୟଶ, ଯାହାକି ଗୋଟେ ପ୍ରକାର ଯୋଉ ପାଣି ଘେରରେ ଯୋଉ ଲୋକମାନେ ଥିଲେ ସେ ଜାମୁଝାଡି ଏବଂ ବାସୁଦେବପୁର ରାସ୍ତା
କିନ୍ତୁ ସୌମ୍ୟ, 7 ପଞ୍ଚାୟତ ମାନେ ମିନିମମ୍ କେତେ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ନିହାତି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଯେ ଏଇ ଦୁଇଟି ବ୍ଲକର 24ଟି ପଞ୍ଚାୟତର 122ଟି ଗାଁ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛି। ଯାହାକି ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏ ଯୋଉ ବର୍ଷା ଯୋଉ ହୋଇଥିଲା, ସେଇ ବର୍ଷା ଫଳରେ ଏଇ ଯୋଉ ଗାଁ ଗୁଡିକ ସବୁ ପାଣି ଘେରରେ ରହିଛି, ଯାହାକି ତାଙ୍କ ପାଖରେ ରିଲିଫ ସାମଗ୍ରୀ ଦିଆଯିବ ବୋଲି ଯାହା ପ୍ରଶାସନ ପାଖକୁ ନିଷ୍ପତ୍ତି ନିଆଯାଇଛି। ଏବଂ ବାସୁଦେବପୁରରେ ଯୋଉ ସମସ୍ୟା ଉପୁଜିଥିଲା, ଯାହାକି ପାଣି ଘେରରେ ରହିଥିବା ଲୋକମାନେ ବାସୁଦେବପୁର ଜାମଝାଡି ରାସ୍ତାର ଆଇଟିଆଇ ଛକଠାରେ ଗୋଟେ ଘାଇ ସୃଷ୍ଟି କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ସେ ରାସ୍ତାରେ ଯିବା କଟଅଫ ହୋଇଯାଇଛି। ଏବଂ ଚାନ୍ଦବାଲିରେ ଯୋଉ ଆପଣଙ୍କର ଲୁଣା ପାଣି ଯୋଉ ମାଡି ଆସିଛି, ଯାହାକି ବ୍ୟାପକ କ୍ଷୟକ୍ଷତି ରଚାଇଛି ଗାଁ ଗୁଡିକ, ଯାହାକି ଏବେ ସୁଦ୍ଧା ଚାନ୍ଦବାଲିର ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛନ୍ତି, ଯାହାକି ଗୋଟେ ପ୍ରକାର କୁମ୍ଭୀର ଭୟ ମଧ୍ୟ ରହୁଛି। ଏବଂ ଅନ୍ୟପଟେ ବାସୁଦେବପୁର ଚାନ୍ଦବାଲି ଦୁଇଟି ବ୍ଲକରେ ବିଶେଷ କ୍ଷୟକ୍ଷତି ବାତ୍ୟା ପବନ ସାଙ୍ଗକୁ ବର୍ଷା ଯୋଉ ହେଇଥିଲା, ଯାହାକୁ ନେଇ ଗୋଟେ ପ୍ରକାର ଗାଁ ଲୋକବାସୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ରିଷ୍ଟୋରେସନ କାମ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି।
କିନ୍ତୁ ଲୋକଙ୍କର ନିହାତି ଲୋକଙ୍କ ପାଖରେ ସବୁ କିଛି ସୁବିଧା କେମିତି ପହଞ୍ଚି ପାରିବ?
କେଉଁଭଳି ଭାବେ ଏ ଯୋଉ ଦୁଇଟି ବ୍ଲକ ଏବଂ ଭଦ୍ରକର 5ଟି ବ୍ଲକ, 7ଟି ବ୍ଲକରେ ଯୁଦ୍ଧକାଳୀନ ଭିତରେ ଇଲେକ୍ଟ୍ରିକ ପ୍ରଥମ ରହୁଛି, ତାପରେ ପ୍ରାଥମିକତା ଦେଇଛି ପ୍ରଶାସନ।
କାରଣ ବାତ୍ୟା ତ ଚାଲି ଯାଇଛି। ସୌମ୍ୟ, ଓକେ ସୌମ୍ୟ,
ଅଳ୍ପ ଏରିଆରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ମରାମତି ସରିଛି ଏବଂ ଦୁଇଟି ବ୍ଲକ ଯୋଉ ମୁଖ୍ୟତଃ ରହୁଛି ଆପଣଙ୍କର ଚାନ୍ଦବାଲି, ବାସୁଦେବପୁର, ତାହା ଦେହରେ ମଧ୍ୟ ଆପଣଙ୍କର ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ପାଇଁ ତାଙ୍କର କାର୍ଯ୍ୟ ଚାଲୁ ରଖିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛନ୍ତି। ଯେହେତୁ ଯୋଉ ଗଛ ଗୁଡ଼ିକ ଯୋଉ ଭାଙ୍ଗି ପଡିଛି ଘର ଉପରେ, ତାକୁ ମଧ୍ୟ ସେମାନେ ବର୍ତ୍ତମାନ ଉଦ୍ଧାର କରୁଛନ୍ତି ଏବଂ ଲୋକମାନେ ଯୋଉ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ତାଙ୍କ ପାଖକୁ ପହଞ୍ଚନ୍ତି, ରିଲିଫ ସାମଗ୍ରୀ ଦିଆଯିବ। ଜିଲ୍ଲା ପ୍ରଶାସନ ସହିତ କଥା ହଉଥିଲୁ। ଏବଂ ଅନ୍ୟପଟେ ଆଉ ଗୋଟେ ପବନ ତ ଗଲା ଏବଂ ୟା ପରେ ବନ୍ୟା ଯୋଉ ଆସିଛି ଆପଣଙ୍କର ବୈତରଣୀର ଉପର ମୁଣ୍ଡରେ ଯୋଉ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ଫଳରେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କର ଯୋଉ ଅପଡେଟ ଦେବି, ବର୍ତ୍ତମାନ ସୁଦ୍ଧା ଆଖୁଆପଦା ଠାରେ ବୈତରଣୀର ଡେଞ୍ଜର ଲେଭେଲ 17.83 ମିଟର ଚାଲିଥିଲା ବେଳେ ଥିବା ବେଳେ ବର୍ତ୍ତମାନ 18.56 ମିଟର ଯୋଉ ଜଳ ପ୍ରବାହିତ ହଉଛି, ଯାହାକି ବିପଦ ସଂକେତ ବହୁ ଉପରେ ଜଳ ପ୍ରବାହିତ ହଉଛି।
ଆଚ୍ଛା,
ଏହା ହବା ଦ୍ୱାରା ଆହୁରି ବରଂ ଯାହା ପାଣି ବଢିବ, ଯାହା ଜିଲ୍ଲା ପ୍ରଶାସନ କହୁଛି 19.50ରେ ପାଣି ପ୍ରବାହିତ ହବ, ଯାହାକି ବିପଦ ସଂକେତରେ ବହୁ ଉର୍ଦ୍ଧ୍ୱରେ ଜଳ ପ୍ରବାହିତ ହବ, ଯାହାଦ୍ୱାରା ଆପଣଙ୍କର ଧାମନଗର ଏବଂ ଭଣ୍ଡାରପୋଖରୀ ବ୍ଲକର 14ଟି ପଞ୍ଚାୟତର 31ଟି ଗାଁ ଯାହା ଚିହ୍ନଟ ହୋଇଛି, ଯାହା ଜିଲ୍ଲା।
ଠିକ ଅଛି ସୌମ୍ୟ, ଯୋଉ ଲୋକମାନେ ଏବେ ଯୋଉ ଗାଁ ଗୁଡ଼ିକ ବିଶେଷ କରି ଆପଣ କହୁଥିଲେ କି 122ଟି ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ରହିଛି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ, ପିଇବା ପାଣି ଏସବୁ କେମିତି ପହଞ୍ଚି ପାରିବ, ତାକୁ ନେଇ ପ୍ରଶାସନର ତତ୍ପରତାକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ବାତ୍ୟା ଯୋଉ ଆସିବା ପୂର୍ବରୁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବର୍ତ୍ତମାନ ଯୋଉ ଲୋକ ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଖରେ ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚୁଛନ୍ତି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଭଳି ଦିଆଯିବ ସେଥିପାଇଁ ସମସ୍ତ ଚେଷ୍ଟା ଚଳାଇଛି ପ୍ରଶାସନ। ଏଥିପାଇଁ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେହେତୁ କୌଣସି ଲୋକ ହଇରାଣ ନ ହେବେ ସେଥିପାଇଁ ମଧ୍ୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଇ ଯୋଉ ବର୍ଷା, ଯୋଉ ଅହେତୁକ ବର୍ଷା ଯୋଉ ହୋଇଥିଲା, ପ୍ରବଳ ବର୍ଷା, ଯାହାକି ନେଇ ଏ ଯୋଉ ବର୍ତ୍ତମାନ ଦୁଇଟି ବ୍ଲକରେ ଗୋଟେ ପ୍ରକାର ପାଣି ଘେରରେ ଏପର୍ଯ୍ୟନ୍ତ ଲୋକ ରହିଛନ୍ତି। ଏ ପାଣି ଶୁଖିବା ପାଇଁ ବର୍ତ୍ତମାନ ସମୟ ଲାଗିବ। ପାଣି ବଢି ଚାଲିଛି, ଯେହେତୁ ଉପରୁ ତଳୁ ମୁଣ୍ଡ ପାଣି ଗଡୁଛି, ଯାହାଦ୍ୱାରା କି ପାଣି ବଢିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହାକି ପବନ ତ ଗଲା ବା ଯାହା ଧରାଶାୟୀ ହୋଇଥିଲେ, ତାପରେ ବନ୍ୟା, ଏ ଦୁଇ ଦୁଇଟି ଯୋଉ ବର୍ତ୍ତମାନ ପାଇଁ ଯାହା ବିପତ୍ତି ଆସିଛି, ଯାହାକି ଲୋକମାନେ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଯେହେତୁ କେତେ ଦିନ ପାଣି ଘେରରେ ରହିବେ ସେମାନେ ତ ଜାଣିନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଆମେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଆମର ସବୁ ଅଧିକାରୀ ମାନେ ସେମାନଙ୍କ ପହଞ୍ଚୁଛନ୍ତି, ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସବୁ ପ୍ରଶାସନିକ ଅଧିକାରୀ, ପିଆର ମେମ୍ବର ସମସ୍ତେ ବୈଠକ କରୁଛନ୍ତି ଏବଂ ଲୋକମାନେ କିଭଳି ହଇରାଣର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏ ଲୋକମାନେ ଯୋଉ ବାତ୍ୟା ଅୟସ ଯୋଉ।
ନିଶ୍ଚିତ ରୂପେ ସୌମ୍ୟ, ମୁଁ ଆସିବି, ଆଲୋଚନା କରିବି। ବାଲେଶ୍ୱର ରାଜକିଶୋର ଆମ ସହିତ ଯୋଡ଼ିଛନ୍ତି, ରାଜକିଶୋରଙ୍କ ସହିତ ଆଲୋଚନା କରିବା। ରାଜକିଶୋର, ବାତ୍ୟା ତ ଚାଲିଗଲା କିନ୍ତୁ ଲୋକଙ୍କ ପାଇଁ ଦୁଃଖ ଛାଡ଼ି ଦେଇଯାଇଛି ଏବଂ ଯେତିକି ଉଡ଼େଇଲା ତାଠୁ ଅଧିକ ବର୍ଷିଛି। ବର୍ତ୍ତମାନ ସମୟରେ ଅଧିକ ବର୍ଷା ହିଁ ଲୋକଙ୍କ ପାଇଁ କାଳ ହେଇଛି, କାରଣ ଗଛ ଭାଙ୍ଗିଲା, ଏଥିସହିତ ଲୋକମାନେ ମଧ୍ୟ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ମଧ୍ୟ ଭାଙ୍ଗି ଯାଇଛି, ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇ ରହିଛି, ବିଭିନ୍ନ ସ୍ଥାନରେ ବିଜୁଳି ନାହିଁ। କିନ୍ତୁ ତାଠୁ ଅଧିକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଅନେକ ଲୋକ, ଅନେକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛି।
ସୁଶ୍ରୀ, ଦେଖନ୍ତୁ, ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଜଣାଉଛି। ଯେଉଁ ଜଳବନ୍ଦୀ କଥା କହିଲେ, ଆମ ବାଲେଶ୍ୱର ଜିଲ୍ଲାରେ ମୋଟ ଯେଉଁ 6ଟି ବ୍ଲକ ଥିଲା, ଆପଣ ଦେଖନ୍ତୁ ଭୋଗରାଇ, ବାଲିଆପାଳ, ସଦର, ରେମୁଣା, ତା ସହିତ ସୋର ଏବଂ ବାହାନଗା, ଏ ଯେଉଁ 6ଟି ବ୍ଲକରେ ମୋଟ 84ଟି ଗାଁ ଜଳମଗ୍ନ ଥିଲା ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ କହୁଛି। କିନ୍ତୁ ତାପରେ ମଧ୍ୟ ମୁଁ ଯାହା ବର୍ତ୍ତମାନ ସୂଚନା ନେଲି, ସୋର ବ୍ଲକର ଖରାସାପୁର, ମାଳିକାଇଦା, ଅନ୍ତପୁର, ସବିରା, ତଳନଗର, 40 ମାର ଏସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି। ଏଥିରୁ 4ଟି ଗାଁରେ ପାଣି ଛାଡ଼ିଛି। ଖଇରାରେ ଦେଖିବେ ଶ୍ୟାମସୁନ୍ଦରପୁର, ଶ୍ରୀକୋଣା, ମାଣତ୍ରୀ, ନୟାଖଣ୍ଡି, କୁରୁଣ୍ଟା, ଏଇ ପଞ୍ଚାୟତ ଗୁଡ଼ିକରେ ଗୋଟେ ଗୋଟେ ଗାଁ ଜଳମଗ୍ନ ଥିଲା, ବର୍ତ୍ତମାନ 2ଟି ଗାଁ ଆଉ ଜଳମଗ୍ନ ରହିଛି।
ଆଚ୍ଛା।
ସେମିତି ଆପଣ ଯଦି ଦେଖିବେ ଭୋଗରାଇ କଥା, ଭୋଗରାଇର କୁନ୍ଦ୍ରିଗଡ଼ିରେ ଭୂଷଣ୍ଡେଶ୍ୱର ଏବଂ ପନ୍ତେଇ ଏମିତି 5-6ଟି ଗାଁ ରହିଛି ଏବଂ ବାଲିଆପାଳର ଚୌମୁଖ ଅସ୍ଥିରେ ଯେଉଁ କୀର୍ତ୍ତନିଆ, ଚୌମୁଖ, କଙ୍କଡ଼ାପାଳ, ଡଗରା ଏଇସବୁ ଗାଁ ଏବେ ଜଳମଗ୍ନ ରହିଛି। କିନ୍ତୁ ସେଇ ଯେଉଁ ଗାଁ ଗୁଡ଼ା ଜଳମଗ୍ନ ରହିଛି, ସେଠାକୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଉଛି, ସେମାନଙ୍କୁ ଚୁଡ଼ା, ଚାଉଳ, ଗୁଡ଼ ରିଲିଫ ଦିଆଯାଉଛି ଏବଂ ତା ସହିତ ସେମାନଙ୍କୁ ମହମବତୀ, ଯେହେତୁ ବିଦ୍ୟୁତ ନାହିଁ ତେଣୁ ମହମବତୀ ଦିଆଯାଉଛି। ଏବେ ଆସୁ ଆମେ ବିଦ୍ୟୁତ ସଂଯୋଗକୁ ନେଇ, ପୁନଃ ସଂଯୋଗକୁ ନେଇ। ବିଦ୍ୟୁତ ପୁନଃ ସଂଯୋଗ ସବୁ ସହରାଞ୍ଚଳ ଗୁଡ଼ିକରେ ବିଦ୍ୟୁତ ପୁନଃ ସଂଯୋଗ କାମ ପ୍ରାୟ ସରିଯାଇଛି, ଯାହା ବିଦ୍ୟୁତ ଶକ୍ତି ମନ୍ତ୍ରୀ କହୁଥିଲେ ପ୍ରାୟ ସରିଯାଇଛି। କିନ୍ତୁ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ଯେଉଁ ପଞ୍ଚାୟତ ଏରିଆ, ବ୍ଲକ ଏରିଆ ଗୁଡ଼ିକ ରହିଛି, ସେଥିରେ ପ୍ରାୟ ଆପଣ ଦେଖନ୍ତୁ ଭୋଗରାଇ, ବାଲିଆପାଳରେ ବର୍ତ୍ତମାନ ସୁଦ୍ଧା କରେଣ୍ଟ ଆସୁନାହିଁ। ଏପଟେ ସିମୁଳିଆରେ ଦେଖନ୍ତୁ କରେଣ୍ଟ ନାହିଁ, ଖଇରାରେ କରେଣ୍ଟ ନାହିଁ, ସୋରରେ କରେଣ୍ଟ ନାହିଁ।
ବାହାନଗାରେ କରେଣ୍ଟ ନାହିଁ, ଏମିତି ଅନେକ ଜାଗାରେ କରେଣ୍ଟ ନାହିଁ। ଆପଣ ପରୀକ୍ଷି ଦେଖିବେ, ସେସବୁ ଅଞ୍ଚଳରେ, ପଞ୍ଚାୟତ ଅଞ୍ଚଳରେ କରେଣ୍ଟ ଏପର୍ଯ୍ୟନ୍ତ ଆସିପାରିନାହିଁ। ଯାହା କହୁଥିଲେ ଜିଲ୍ଲାପାଳ ଯେ 50ଟି ସ୍ୱତନ୍ତ୍ର ଟିମ୍ କରାଯାଇଛି, ଯେଉଁମାନେ କି ୟାର ଉପରେ କାମ କରୁଛନ୍ତି, ବିଦ୍ୟୁତ ପୁନଃ ସଂଯୋଗରେ କାମ କରୁଛନ୍ତି। କିନ୍ତୁ ଭଲ ଖବର ହେଉଛି ଯେ କୋଭିଡ଼ ହସ୍ପିଟାଲ ଗୁଡ଼ିକ ଥିଲା, ଡାକ୍ତରଖାନା ଗୁଡ଼ିକ ଥିଲା, ବ୍ଲକ ସ୍ତରରେ ଯେଉଁ CH ଗୁଡ଼ିକ ରହିଛି, ସେ ସବୁଗୁଡ଼ିକୁ ବାତ୍ୟାର ଜଷ୍ଟ 3 ଘଣ୍ଟା ଭିତରେ ସେମାନଙ୍କୁ ପୁନଃ ସଂଯୋଗ କରିଦିଆଯାଇଛି। ଏବେ ଆସିବା ପିଇବା ପାଣିର ସମସ୍ୟା କଥା। ପିଇବା ପାଣି କଥା ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଭୋଗରାଇର କୁନ୍ଦୁରଗଡ଼ି ଆଉ ବାଲିଆପାଳରେ ଚୌମୁଖ ଅସ୍ତି, ଏ ଯେଉଁ ତିନୋଟି ପଞ୍ଚାୟତରେ, ଏ ତିନୋଟି ପଞ୍ଚାୟତରେ ଟ୍ୟାଙ୍କର ଯୋଗେ ଲୋକଙ୍କ ପାଖରେ ଯେଉଁ ଗାଁ ଗୁଡ଼ିକ ଏଠି 5 6ଟି ଏବଂ 10ଟି ମାନେ 15ଟି ଗାଁର ଲୋକମାନଙ୍କୁ ଟ୍ୟାଙ୍କର ଯୋଗେ ନେଇକି ସେମାନେ ପାଣି ଯୋଗାଉଛନ୍ତି। ଆପଣ ଖଇରା ଅଞ୍ଚଳରେ ଦେଖିବେ, ଖଇରା ଅଞ୍ଚଳ ଯେଉଁ ତିନୋଟି ଗାଁ ରହିଛି, ସେ ତିନୋଟି ଗାଁରେ ମଧ୍ୟ ୱାଟର ସପ୍ଲାଏରେ ଦେଇକି ଟାଙ୍କିରେ ପାଣି ଯୋଗାଉଛନ୍ତି।
କିନ୍ତୁ ରାଜକିଶୋର, ପ୍ରଶାସନ ପକ୍ଷରୁ ଏ କଥାକୁ ଏନସିଓର କରାଯାଇ ପାରୁଛି କି ଲୋକଙ୍କ ପାଖରେ ଯେଉଁମାନେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବା ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକ, ଗାଁ ଗୁଡ଼ିକ ସବୁଠି ତାଙ୍କ ନିକଟରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁଛି, ଲୋକମାନେ ଏ ଅସୁବିଧା କମ୍ ସେ କମ୍ ଭୋଗୁନାହାନ୍ତି, ୟାକୁ ପ୍ରଶାସନ ଏନସିଓର କରିପାରୁଛି କି?
ଦେଖନ୍ତୁ, ଯାହା ଯୋଗାଣ ମନ୍ତ୍ରୀ ରଣଜିତ ପ୍ରସାଦ ସ୍ୱାଇଁ ଆଜି ପ୍ରେସମିଟ୍ରେ କହୁଥିଲେ, ତାଙ୍କର କହିବା କଥା ଥିଲା ଯେ ଯେତେବେଳେ 1,85,000 ଲୋକଙ୍କୁ ଆମେ ସ୍ଥାନାନ୍ତର କରିଥିଲୁ, 3 ଦିନ 4 ଦିନ ଧରିକି ସେମାନଙ୍କୁ ରନ୍ଧା ଖାଦ୍ୟ ଦେଲୁ। ତାପରେ ଯେତେବେଳେ ଯେଉଁମାନଙ୍କର ଘର ଶୁଖିଲା ହେଇଗଲା, ଘର ଭଲ ଅଛି, ସେମାନେ ଯେତେବେଳେ ଫେରି ଯାଇଛନ୍ତି, ପ୍ରାୟ ସେଥିରୁ 30% ଲୋକ ଆଉ ରହିଛନ୍ତି। ଯେଉଁ 30% ଲୋକ ରହିଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ସେମାନଙ୍କୁ ଖାଇବା ଦିଆଯାଉଛି, ଚୁଡ଼ା ଚାଉଳ ଦିଆଯାଉଛି, ଗୁଡ଼ ଦିଆଯାଉଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ପ୍ରଭାବିତ ହେଇଛନ୍ତି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସେମାନେ ଘରେ ଭଲରେ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ କହିଲେ 7 ଦିନର ରିଲିଫ୍ ଦିଆଯିବ, ତେଣୁ 7 ଦିନ ରିଲିଫ୍ ସେମାନଙ୍କୁ ଚାଉଳ ବଣ୍ଟନ କରାଯାଉଛି। ଆମେ ଯାହା ଲୋକଙ୍କ ସହିତ ପଞ୍ଚାୟତ ସ୍ତର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ପ୍ରାୟ ସମସ୍ତେ ଚାଉଳ ପାଉଛନ୍ତି, ଗୋଟିଏ କିସ୍ତି କିଛି ପାଇଛନ୍ତି ଏବଂ ଆସନ୍ତା 1 ତାରିଖରେ ପୁଣି ଆଉ ଗୋଟିଏ କିସ୍ତି ପାଇବେ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଚାଉଳ ରିଲିଫ୍ ଚାଉଳ, ସେ ରିଲିଫ୍ ଚାଉଳ ବଣ୍ଟନ ଚାଲିଛି। ଯୋଗାଣ ମନ୍ତ୍ରୀ ଯାହା କହୁଥିଲେ ଯେ 7 ଦିନ ରିଲିଫ୍ ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ସମସ୍ତ ସାମଗ୍ରୀ ଅଛି, ଅଟା ଅଛି, ଚାଉଳ ଅଛି, ଗୁଡ଼ ଅଛି, ଚୁଡ଼ା ଅଛି, ସବୁ ପ୍ରକାର ସରଞ୍ଜାମ ସେମାନେ ରଖିଛନ୍ତି। ଯେତେ ଆବଶ୍ୟକ ପଡ଼ିବ ଲୋକମାନଙ୍କୁ ଆମେ ଦେବୁ। ପଞ୍ଚାୟତ ସ୍ତରରେ ସେମାନେ ଏମିତି ଚେନ୍ କରିଛନ୍ତି ଯେ ବ୍ଲକରୁ ଜିଲ୍ଲାରୁ ଯାଉଛି ବ୍ଲକକୁ, ବ୍ଲକରୁ ଯାଉଛି ପଞ୍ଚାୟତକୁ, ପଞ୍ଚାୟତରୁ ଯାଉଛି ୱାର୍ଡ଼କୁ ଏବଂ ୱାର୍ଡ଼ରୁ ଗାଁ, ଗାଁରେ ଲୋକମାନଙ୍କ ପାଖରେ ବଣ୍ଟା ଯାଉଛି। ତେଣୁ ଏତେ ସୁବିଧାରେ ଲୋକମାନେ ଯେଉଁ ପାଇଯାଉଛନ୍ତି, ସେମାନେ ନିଶ୍ଚିତ ଭାବେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଆସିଲେ ଯେ ଏରିଆଲ ଭ୍ୟୁରେ ଯେ ଆକାଶ ମାର୍ଗରୁ ସେ ବନ୍ୟାଞ୍ଚଳ ଦେଖିଲେ, ବାତ୍ୟା ଅଞ୍ଚଳ ଦେଖିଲେ ଯେ କେତେ ପ୍ରଭାବିତ ହୋଇଛି, ଲୋକମାନଙ୍କର ଆଉ କ'ଣ ଆବଶ୍ୟକତା ଅଛି ସେ ତାକୁ ସମୀକ୍ଷା କରିବେ ଏବଂ ଯେତେବେଳେ ଦରକାର ପଡ଼ିବ ତାହେଲେ ଆହୁରି ମଧ୍ୟ ସହଯୋଗର ହାତ ଆସିବ। ସୁଶ୍ରୀ।
ନିଶ୍ଚିତ ଭାବେ ଆସିବେ ରାଜକିଶୋର, ଆଲୋଚନା କରିବେ, କିନ୍ତୁ ସୌମ୍ୟଙ୍କ ନିକଟକୁ ଯିବାକୁ ଚାହିଁବି। ସୌମ୍ୟ, ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ଏକ, ଏବଂ ଦ୍ୱିତୀୟ କଥା, ଏବେ ସମୟରେ ଲୋକଙ୍କର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଖାଦ୍ୟ ପାନୀୟ, ତୃତୀୟ ହେଉଛି ବିଜୁଳି। ବିଜୁଳି ରିଷ୍ଟୋରେସନ କାମ କେତେ ତ୍ୱରିତ ବେଗରେ ଭଦ୍ରକରେ କରାଯାଉଥିବା ଦେଖୁଛନ୍ତି, କେତେ କେତେ ଏରିଆରେ ଆସି ସାରିଲାଣି ବିଜୁଳି ଏବଂ କେତେ ଏରିଆ ବାକି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହଉଛି ବର୍ତ୍ତମାନ ଯାହା ପ୍ରାଧାନ୍ୟ ଦିଆଯିବ ଯେହେତୁ ଖାଦ୍ୟ ଏବଂ ପାନୀୟ। ଯାଇ ସେମାନଙ୍କ ପାଖରେ ପ୍ରଶାସନ ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, ବର୍ତ୍ତମାନ ସେମାନେ ପିଆର ମେମ୍ବର ସହିତ ଆଲୋଚନା କରୁଛନ୍ତି କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ଏ ଯୋଉ ପାଣି ଯୋଉ ବଢି ଚାଲିଲା, ଯାହାକି ଆପଣଙ୍କୁ ଗୋଟେ ସୂଚନା ଦେବି, ବର୍ତ୍ତମାନ ଯୋଉ କାଲି ଯୋଉ ବର୍ଷା ହୋଇଛି, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦିଆଯାଇଛି, 1083 ମିଟର ଏମ୍ଏମ୍ ର ବର୍ଷା ହୋଇଛି, ଯାହାକି 3 ଦିନ ହେଲା ଭଦ୍ରକରେ 2000 ଏମ୍ଏମ୍ ର ବର୍ଷା ହେଇଛି। ଯାହାକି ବର୍ଷା ହେବା ଫଳରେ ଆପଣଙ୍କର ଯୋଉ ପାଣି ବଢି ଚାଲିଲା, ଯାହାଦ୍ୱାରା କି ବର୍ତ୍ତମାନ ପାଇଁ ସୁଦ୍ଧା ଯୋଉ ଜିଲ୍ଲା ପ୍ରଶାସନ କହୁଛି 2ଟି ବ୍ଲକର 24ଟି ପଞ୍ଚାୟତର 100 କେତୋଟି ଗାଁ ପାଣି ଘେରରେ ରହିଛି, 122ଟି ଗାଁ ପାଣି ଘେରରେ ରହିଛି। ଯାହାକି ଗୋଟେ ସମସ୍ୟା ଉପୁଜିଛି ଯେ ସେମାନେ ଲୋକମାନେ ଯାହା ଆମେ ଆମ ପ୍ରତିନିଧି ଆଲୋଚନା କରୁଥିଲୁ, ଯାହାକି କିଛି ଗାଁ ଅଛି କଟକ ରହିଛି, ଯାହାକି ସେଠି ପ୍ରଶାସନ ମଧ୍ୟ କେହି ପହଞ୍ଚି ପାରୁନାହାନ୍ତି। ପ୍ରଶାସନ ସେଠି ପହଞ୍ଚିବା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଯାହାକି ପ୍ରଶାସନ କହୁଛି କିଛି ଦିନ ଭିତରେ ସମୟ ସୁଧାରିଯିବ, ପରିସ୍ଥିତି ସୁଧୁରିଯିବ। କିନ୍ତୁ ଯୋଉ ବିଦ୍ୟୁତ ସମସ୍ୟା କହୁଛି, ବିଦ୍ୟୁତ ସମସ୍ୟା କୌଣସି କିଛି ବ୍ଲକରେ ଆସିଛି, କିନ୍ତୁ ମୁଖ୍ୟତଃ ଯୋଉ ଆପଣଙ୍କର ପ୍ରଭାବିତ ଅଞ୍ଚଳ ଚାନ୍ଦବାଲି ଏବଂ ବାସୁଦେବପୁରରେ ବର୍ତ୍ତମାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ କର୍ମଚାରୀ ସେମାନଙ୍କର କାମ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଦ୍ୟୁତର 70% କାମ ସରିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଆହୁରି ଅନେକ ସମସ୍ୟା ରହିଛି, ଯାହାକି ବିଭିନ୍ନ ପାଣି ଯୋଉ ପଶିଛି ତା ମଧ୍ୟରେ ପଶି ମଧ୍ୟ ବିଦ୍ୟୁତ କର୍ମଚାରୀ ସେମାନଙ୍କର କାମ ଚଳାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ଅନ୍ଧାରରେ ରହିଛନ୍ତି, ଯେହେତୁ ପାଣି ଘେର ପୁଣି ଅନ୍ଧାର।
ଏ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି।
ନିହାତି ସେଇଟା ହିଁ ସବୁଠୁ ବଡ଼ ସମସ୍ୟା, ପାଣି ଘେର ପୁଣି ଅନ୍ଧାର। ଏବଂ ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳର ଲୋକ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଅଧିକ ସତର୍କ ହେବା ପାଇଁ ମଧ୍ୟ ଏସ୍ଆର୍ସି କହିଥିଲେ ଏବଂ ଏବେ ସତର୍କ ହେବାର ବି ସମୟ ରହିଛି ଯେପର୍ଯ୍ୟନ୍ତ ପାଣି ନ ଛାଡ଼ି ଯାଇଛି। କିନ୍ତୁ ଅନେକ ଅସୁବିଧା ଭୋଗିଛନ୍ତି ଲୋକମାନେ ବାତ୍ୟା ୟାସ୍ ଗଲା ପରେ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ବାଲେଶ୍ୱରରୁ ଏବଂ ସୌମ୍ୟରଞ୍ଜନ ପାଢ଼ୀ ଥିଲେ ଭଦ୍ରକରୁ, ଆଲୋଚନା କରିଥିଲେ। କାରଣ ଏଇ ଦୁଇଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେଇଛି ବାତ୍ୟା ୟଶ୍ ପରେ। ଏ ଜିଲ୍ଲାରେ ସ୍ଥିତି କେମିତି ରହିଛି, କେତେ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କେଉଁଭଳି ଭାବେ ଜୀବନ ବିତାଉଛନ୍ତି, କ'ଣ ଆବଶ୍ୟକତା ରହିଛି, ପ୍ରଶାସନ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଇଛି, ଏ ତମାମ ଦିଗକୁ ନେଇକି ଆଲୋଚନା କରିଥିଲେ। ସମୟ ହେଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।